ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ନିଜ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 6 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଦିଆଯାଇଥିବା 228 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 47.3 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଛି। ଭାରତ ପକ୍ଷରୁ ଓପନର ରୋହିତ ଶର୍ମା ଶତକ ହାସଲ କରିଥିବା ବେଳେ କେଏଲ୍ ରାହୁଲ 26, ଧୋନି 34 ଏବଂ କୋହଲି 18 ରନ୍ କରିଥିଲେ। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 50 ଓଭରରେ 9 ୱିକେଟ୍ ହରାଇ କରିଥିଲା 227 ରନ୍। 90 ରନ୍ରେ 5 ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଦକ୍ଷିଣ ଆଫ୍ରିକାର ଟେଲ୍ ଏଣ୍ଡରଙ୍କ ଉପଯୋଗୀ ଇନିଂସ ଯୋଗୁଁ ଦଳ 227 ରନ୍ କରିପାରିଥିଲା। ସ୍ପିନର ଚହଲଙ୍କ ଫିରକି ଆଗରେ ଦକ୍ଷିଣ ଆଫ୍ରିକା ଟପ୍ ଅର୍ଡର ଭୁଶୁଡ଼ି ପଡ଼ିଥିଲା। ଚହଲ 4ଟି ୱିକେଟ୍ ନେଇଥିବା ବେଳେ ବୁମରାହ ଏବଂ ଭୁବନେଶ୍ୱର କୁମାର 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଅପରାଜିତ 222 ରନ୍ର ଜବରଦସ୍ତ ଇନିଂସ ଲାଗି ରୋହିତ ଶର୍ମା ହୋଇଛନ୍ତି ମ୍ୟାନ୍ ଅଫ୍ the match. ବିଶ୍ୱକପ୍ରେ ଏହା ଦକ୍ଷିଣ ଆଫ୍ରିକାର ତୃତୀୟ ପରାଜୟ। ପୂର୍ବରୁ ଦକ୍ଷିଣ ଆଫ୍ରିକା ନିଜର ପ୍ରଥମ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶଠାରୁ ପରାସ୍ତ ହୋଇଥିଲା। ସେମିଫାଇନାଲ ଲାଗି ଦକ୍ଷିଣ ଆଫ୍ରିକା ରାସ୍ତା କଠିନ ହୋଇପାରେ। ତେବେ ଆସନ୍ତା 9 ତାରିଖରେ ଭାରତ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ।